ଦରକାର। ଆଉ 5000 ଟଙ୍କା ନଦେଲେ ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ। ଆଉ ସଫା ସଫା କହିଦଉଛି ଭାଇ, ଆଉ ଏମିତି ଯଦି ହୁଏ ପାଠ ପଢା ଡୋରି ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
ହଁ, ତୋ ପଇସା ତ।
5000 ଟଙ୍କା?
ତୋ ପଇସା ତ।
ଆରେ, ମତେ ଏତେ ସବୁ ଟଙ୍କା ଦବ କିଏ?
ଆଲୋ, ତମର ସେ କଥା ଚିନ୍ତା କରିବା ଦରକାର ନାହିଁ, କରିବା ଦରକାର ନାହିଁ।
ଲେଜର କହିଥିଲୁ ଆଣିବାକୁ? ଆଣିଲେ।
ଏଇ ନିଅ।
ଷ୍ଟାର୍ଟ ମାରିନଥିଲୁ ତ।
ତାକୁ ନେଇ କୋଉଠି ବନ୍ଧା ରଖିଦିଅ। କିନ୍ତୁ ପୁଣି କଣ? ସମୟ ସୁବିଧା ଦେଖି ଆମେ ଦିଟାକୁ ବନ୍ଧା ନେଇ ମୁକୁଳେଇ ନେଇ ଆସିବାନି?
ସେଟା ବନ୍ଧା ଯିବ। ମୁଁ ବି ୟାକୁ ବନ୍ଧା ରଖି ଟଙ୍କା ଯୋଗାଡ଼ କରିପାରିବି।
ବାହାଘର ଦେଢ଼ ବର୍ଷ ଭିତରେ ମୁଁ ତାକୁ ସୁନା ଅଳଙ୍କାର ତ ଦୂର କଥା, ଶାଢ଼ୀ ଖଣ୍ଡେ ବି ଦେଇନି। ଏମିତିରେ ବାପା ଦେଇଥିବା ଜିନିଷକୁ ବନ୍ଧକ ରଖିବା ଆଦୌ ଉଚିତ ନୁହେଁ।
ତା ମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି? ତମ ପାଇଁ ଗୋଟେ ସାଧାରଣ ସୁପରଭାଇଜର ହେବି? ନୋ, ନେଭର। ମୋ କ୍ୟାରିୟରରେ ମୁଁ କମ୍ପ୍ରମାଇଜ କରିପାରିବିନି। ଆଉ ମୋର ଯେତେବେଳେ ଯାହା ଦରକାର ଆଟ୍ ଏନି କଷ୍ଟ ଛଡ଼େଇ ନେବି। Thanks ଭାଉଜ, thanks. You are great.
ଆଉ କିଛି କହିବା ଦରକାର।